ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଅଜା ଆଈ ଘରେ ବୁଲିବାକୁ ଆସି ଦୁର୍ଘଟଣାରେ ଜୀବନ ହରାଇଲା 4 ବର୍ଷର ନାତି। ସୂଚନା ଅନୁଯାୟୀ, ଛତିଶଗଡ଼ ରାଜ୍ୟ ବିଶ୍ରାମପୁରୀ ଥାନା ଅନ୍ତର୍ଗତ ଉରିଦ ଗ୍ରାମର ରାଜକୁମାର କୋରାମଙ୍କ ତାଙ୍କ ସ୍ତ୍ରୀ ଏବଂ 4 ବର୍ଷର ପୁଅକୁ ଧରି ଗତକାଲି ସନ୍ଧ୍ୟାରେ ଶ୍ୱଶୁର ଘର ରାଇଘର ବ୍ଲକର ଦେଓଭାରାନ ଗ୍ରାମକୁ ବୁଲି ଆସିଥିଲେ। ସକାଳ ପ୍ରାୟ 7ଟା ସମୟରେ ରାଜକୁମାର ଏବଂ ତାଙ୍କ 4 ବର୍ଷର ପୁଅ ଗୌରବ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଗୌରବ ନିଜ ବାପାଙ୍କ ହାତ ଛାଡ଼ି ରାସ୍ତାର ବିପରୀତ ଦିଗକୁ ଧାଇଁଥିଲେ। ସେତିକିବେଳେ ସାମ୍ନାପଟୁ ଏକ ମାଲ ବୋଝେଇ ଟ୍ରକ୍, ଯାହାର ନମ୍ବର ରହିଛି AP 39 W 5980, ଗୌରବକୁ ଧକ୍କା ଦେଇ ଘୋଷାଡ଼ି ନେଇଯିବା ଫଳରେ ଘଟଣାସ୍ଥଳରେ ହିଁ ଗୌରବର ମୃତ୍ୟୁ ହୋଇଥିଲା। ବାହାଘରର 17 ବର୍ଷ ପରେ ଜନ୍ମ ହୋଇଥିବା ଗୋଟିଏ ମାତ୍ର ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଏବଂ ଏହି ଦୁର୍ଘଟଣାର କ୍ଷତିପୂରଣ ଦାବିରେ ରାସ୍ତା ଉପରେ ନାବାଳକର ମୃତ ଶରୀର ରଖି କୁନ୍ଦେଇ ରାଇଘର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ରାଇଘର ଥାନା ଅଧିକାରୀ, ରାଇଘର ତହସିଲଦାର, ରାଜସ୍ୱ ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ରାଇଘରରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।